ତୃଷାରେ ଜୀବନ ଯାଏ ଚାଲି ରେ, କାହିଁ ଗଲୁ ମୋ ଦୁଃଖୀ ଶଙ୍ଖାଳି। ଶ୍ରବଣରେ କୁଆଡ଼େ ଗଲୁ ରେ ବାପା? ଧରି ବୋହି ଆଣିଲୁ, ଗଛ ମୂଳେ ଛାଡ଼ିଲୁ। ଧରି ବୋହି ଆଣିଲୁ, ଗଛ ମୂଳେ ଛାଡ଼ିଲୁ। ରେ ତୃଷାରେ ଜୀବନ ଯାଏ ଚାଲି ରେ, କାହିଁ ଗଲୁ ମୋ ଦୁଃଖୀ ଶଙ୍ଖାଳି। ଦେଖାଯାଉ ନାହିଁ ବୋଲି ଆରେ ବାପ ଶ୍ରବଣ, ମା ବାପାକୁ ବହିଣ କରୁ ପଥ ଭ୍ରମଣ। ଶ୍ରବଣରେ ଦେଖାଯାଉ ନାହିଁ ବୋଲି ଆରେ ବାପ ଶ୍ରବଣ, ମା ବାପାକୁ ବହିଣ କରୁ ପଥ ଭ୍ରମଣ। ତଣ୍ଟି ଶୁଖି ଯାଉଛି, ପ୍ରାଣ ଛାଡ଼ି ଯାଉଛି। ତଣ୍ଟି ଶୁଖି ଯାଉଛି, ପ୍ରାଣ ଛାଡ଼ି ଯାଉଛି। କୁଆଡ଼େ ଗଲୁ ରେ ବାପା? ତୃଷାରେ ଜୀବନ ଯାଏ ଚାଲି ରେ, କାହିଁ ଗଲୁ ମୋ ଦୁଃଖୀ ଶଙ୍ଖାଳି। ଶ୍ରବଣ ରେ, ତୃଷାରେ ଜୀବନ ଯାଏ ଚାଲି ରେ, କାହିଁ ଗଲୁ ମୋ ଦୁଃଖୀ ଶଙ୍ଖାଳି। ଅନ୍ଧର ଲହରୀ ବାବୁ ମୋର ଗୋଳମାଳି, ଗଲେ ଯାଉ ଆମ୍ଭ ଜୀବ ପାଶେ ଆସ।
ସାରେ ଜୀବନ ଯାଏ ଚାଲି ରେ, କାହିଁ ଗଲୁ ମୋ ଦୁଃଖୀ ସଖାଳି। ସହଦେବ ଚକ୍ଷୁ ନାହିଁ, ତତେ ଦେଖୁ ନାହିଁ, ମା ବାପା ଡାକ ତୋର କର୍ଣ୍ଣେ ଶୁଭୁଥାଇ। କୁଆଡ଼େ ଗଲୁ ରେ ବାପା? ସହଦେବ ଚକ୍ଷୁ ନାହିଁ, ତତେ ଦେଖୁ ନାହିଁ, ମା ବାପା ଡାକ ତୋର କର୍ଣ୍ଣେ ଶୁଭୁଥାଇ। ଗଲେ ଯାଉ ଜୀବନ, ପାଖରେ ଥାଅ ଧନ। ଗଲେ ଯାଉ ଜୀବନ, ପାଖରେ ଥାଅ ଧନ। ରେ ରେ ରେ, ତୋ ସାରେ ଜୀବନ ଯାଏ ଚାଲି ରେ, କାହିଁ ଗଲୁ ମୋ ଦୁଃଖୀ ସଖାଳି। ପାଣି ପାଣି ପୁତ୍ର ପୁତ୍ର ଝୁରି ଝୁରି ପୁଣି ଛଟପଟ ହୋଇ ମଲେ ସେ ଅନ୍ଧ ଧୂଳି। ଶ୍ରବଣରେ। ପାଣି ପାଣି ପୁତ୍ର ପୁତ୍ର ଝୁରି ଝୁରି ପୁଣି ଛଟପଟ ହୋଇ ମଲେ ସେ ଅନ୍ଧ ଧୂଳି। କହଇ ବିଦ୍ୟାଧର ତୁମ ପାଦ ଜୁହାର, କହଇ ବିଦ୍ୟାଧର ତୁମ ପାଦ ଜୁହାର। ଶ୍ରବଣରେ, କୁଆଡ଼େ ଗଲୁ ରେ ବାପା? ମା ବାପାଙ୍କ ସେବା କର, ହୋ କଳି ଯୁଗର ନାରୀ ନର। ମା ବାପାଙ୍କ ସେବା କର, ହୋଇବ ଶ୍ରବଣ କୁମାର। ଦାତାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ତାଙ୍କର ଚାଲିବା ପଥରେ କୁସୁମ ଫୁଟାଇ ଏଇ ଗୋତମରା ଗ୍ରାମର ଗ୍ରାମବାସୀଙ୍କୁ ଘଣ୍ଟ ଘୋଡ଼ାଇ ରଖିଥାନ୍ତୁ ମା ମଙ୍ଗଳା। ଭିକ୍ଷାତିର ଜନନୀ ମାଗୁ ଅଛି ଯୋଗୀ ମଣି, ଭିକ୍ଷାତିର ଜନନୀ।
ଧନ ଧନ ଗୃହ ଲକ୍ଷ୍ମୀ ହୋଇବ ବହୁତ। ବଡ଼ ଘର ଝିଅ ବହୁ ଅଛ ମେଳ ହୋଇ, 5-10 ଟଙ୍କା ମାଗ ଦିଅ ତୁ ଠୋଳାଇ। ଦେଇଥିଲେ ପାଇବାକୁ ପୁଣି ଥିଲେ ଦାୟୀ, ଏକଥା ପୁରାଣେ ଲେଖା ରହି ଅଛି ତହିଁ। ହେ ଦାନ ଦେଇ ବଳି ରାଜା ପାତାଳକୁ ଗଲା। ତୁମ୍ଭେ ଦାନ ଦେବ ମୁକ୍ତି ପାଇବ ଗୋ ଭଲା। ଗର୍ଭଧାରୀ ମାତା ତୁମ୍ଭେ ମୁଁ ତୁମ୍ଭର ପୁଅ, ନିରାଶ ନ କରି ମାଗ ଭିକ୍ଷା ଆଣିଦିଅ। ଜୁହାର ଜୁହାର ମୋର, ଜୁହାର ଜୁହାର ମୋର, ହେ ପଣ୍ଡିତ ବିଜ୍ଞ।
ବଲହରରେ ମିଳିଗଲି। ବରପାଳରେ ହାଜର ହେଲି ମଉସା ଗୋ। ଯୋଗିଆଣି ମୋ ପାଇବି ବୋଲି ମଉସା ଗୋ। ହେ ତାପରେ ଆସିଲି ଚାଲି ମୁଁ ଗୁତୁମରାରେ ମିଳିଲି। ତାପରେ ଆସିଲି ଚାଲି ମୁଁ ଗୁତୁମରାରେ ମିଳିଲି। ହଜିଛି ବାନ୍ଧବୀ ପାଇବି ବୋଲି ମଉସା ଗୋ। ମା ମଙ୍ଗଳା ପୀଠେ ମିଳିଲି ମଉସା। ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର ଓ ନାଥେ।
ହଁ ଆଜ୍ଞା।
ସୁରପୁର ପାଟରପଦା ଗ୍ରାମ ଦେଇ, ବଲର ଛକ ଦେଇ ଗୋତମରା ଗ୍ରାମରେ ଆସି ପହଞ୍ଚିଲେ।
ଆଜ୍ଞା।
ଆପଣଙ୍କର ସ୍ତ୍ରୀ କିଏ ଏପର୍ଯ୍ୟନ୍ତ ପାଇନାହାନ୍ତି?
ନାହିଁ ଆଜ୍ଞା।
କାଲି ଆମ ଗାଁରେ ଦି ଜଣ ଯୋଗିଆଣି ଗୋତମରା ପ୍ଲାଣ୍ଟ ଆଡୁ ଆସି ଆମେ ଗୋତମରା ଗାଁ ଦେଇ ଏକ ପଦ ସାହିରେ ଭିକ୍ଷାବୃତ୍ତି କରି ସନ୍ଧ୍ୟା ହେଲା ଯେ ଆଜିକାଲି ଦେଖ କାଳ ବେଳ କୋଉ ପରିକା।
ଆଜ୍ଞା ଆଜ୍ଞା।
ସନ୍ଧ୍ୟା ହେଲେ କୁଆଡେ କଣ ଅସୁବିଧା ହବ।
ଆଜ୍ଞା।
କେମିତି ଦେଖୁଛ ଲୋକ ମାଲ ତରକାରୀ ଖାଇକି ଦୁର୍ବଳତା ହଉଛନ୍ତି।
ଆଜ୍ଞା ଟିକେ କାମ କରନ୍ତୁ ଆଜ୍ଞା।
ହଁ।
ଆଜ୍ଞା ସାର୍, ଟିକେ ମତେ ଟିକେ ସାହାଯ୍ୟ କରନ୍ତୁ ଆଜ୍ଞା, ମୁଁ ଥର ପର ବାପା କରିବି ଆଜ୍ଞା।
ଆମ ଏଇ ଯୋଉ ମା ମଙ୍ଗଳା ପୂଜା କମିଟିର ସଭାପତି ଖାଇବା ପିଇବା ଦେଇକିରି ତାଙ୍କୁ କୋଠ ଘରେ ରଖିଛନ୍ତି।
ଆଜ୍ଞା।
ଯେ ତମ ସ୍ତ୍ରୀ କୋଉ ଭଳିଆ ଦେଖିବା ପାଇଁ, ସେ ଗୋରି ନା କାଳି ନା ଡେଙ୍ଗେଇ ନା ବାଙ୍ଗିରି?
ହଉ ଆଜ୍ଞା, କହିଲେ ଜାଣିବ।
ହଁ।
ହେ ଶୁଣ ହେ ସୁଜନ ଜନ, ମୋ ଯୋଗିଆଣି ରୂପ ବର୍ଣ୍ଣ। କାଳି ନୁହେଁ ଟିକେ ହଳଦୀ ବର୍ଣ୍ଣ, ହେବି ଗଜନ ହେବି ଗଜନ। ରୂପ ଗୁଣରେ ରତି ସମାନ, ହେବି ଗଜନ। ହେ ପିନ୍ଧେ ନୀତି ଧଳା ଶାଢ଼ୀ ଗୋ ମଉସା, ହେ ଡେଙ୍ଗି ନୁହେଁ ଟିକେ ଗେଡ଼ି। ଯୁବା ନୁହେଁ ସେ ତ ନୁହଇ ବୁଢ଼ୀ ମଉସା ଗୋ। ଯେହ୍ନେ ଦିଶଇ ଫୁଟା କଢ଼ି ମଉସା ଗୋ। ହେ ମୁଣ୍ଡେ ମାରେ ଫୁଲ ବେଣୀ ଗୋ ମାଉସୀ, ହସି କହେ ସର୍ବବାଣୀ। ମୁଣ୍ଡେ ମାରେ ଫୁଲ ବେଣୀ ଗୋ ମାଉସୀ, ହସି କହେ ସର୍ବବାଣୀ। ସାଧୁ ସନ୍ଥ ମନ ନିଅଇ କିଣି ମଉସା ଗୋ। ଧୀରେ ଚାଲେ ମୋ ପାଟ ପତନି ମଉସା ଗୋ। ହେ ମଉସା, ଏଇଭଳି ତାଙ୍କ ରୂପ ବର୍ଣ୍ଣନା ଆଜ୍ଞା।
ଯୋଉ ପରିକା ରୂପବର୍ଣ୍ଣ ଆପଣ କହିଲେ, କିଛି ଲକ୍ଷଣ ତାଙ୍କ ପାଖେ ଅଛି।
ଆଜ୍ଞା।
ଆପଣ ଦେଖି ଡାକନ୍ତୁ, କଣ୍ଠସ୍ୱର କରିକି କାଳେ ଆସିବେ।
ହଉ ଆଜ୍ଞା, ହଉ।
ଡାକନ୍ତୁ।
ହେ ଆସ ମୋର ଯୋଗୀ, ହେ ଆସ ମୋର ଯୋଗୀ ଆଣି, ହେ ଫେରି ଡାକୁଅଛି ଗୁଣମଣି ମୋ ବାଇଆଣି।
ଯୋଗିଆଣି ଟିକେ ଶାଗ ଭଜାକୁ ଭଲ ପାଆନ୍ତି। ମୁଁ ଟିକେ ଶାଗ ଭଜା ଭିତରେ ଗାଇଲେ ସେ ଜାଣିପାରିବେ କଣ? ଆଉ ଦେଖି ପୁଅ ଟିକେ କହିଦେଲୁ। ହେ ଚାଲିଆରେ ମୋର, ଚାଲିଆରେ ମୋର, ଲେଉଟିଆ ଚାଖେଣ୍ଡି ଖଡ଼ା। ହେ ଚାଲିଆରେ ମୋର, ଚାଲିଆରେ ମୋର, ଚାଲିଆରେ ମୋର, ଲେଉଟିଆ ଚାଖେଣ୍ଡି ଖଡ଼ା। ଏ ମଉସା କହିଲା ସଂସାର ଗୁଡାକ ସରି ସାରିଲାଣି। ଭୀମ ଭୋଇ ଲେଖିଲେ, ଦେଖ ସ୍ୱାମୀ, ଏ ସଂସାର ହୋଇଯାଉଅଛି ନାରଖାର। କିନ୍ତୁ ଆଜ୍ଞା, ପୁରୁଷ ମାନେ ନାମ କଲେ, ସ୍ତ୍ରୀ ମାନେ ନାମ କଲେ। ହେଲେ ମାଳିକା କହିଥିଲା ଯେ ପୁରୁଷ ଜଗିବେ ଘର, ନାରୀ ମାନେ ବୁଲିବେ। ଯଦି ନାମ ଧର୍ମ କଲ ଭଲ ହେଲା, ତମେ ନାମ କରି ଯାଇକିରି ବିୟର ପିଇବ କି? ଦେଖ, ବିୟର ପିଉଛନ୍ତି। ସର୍ବସୁଲକ୍ଷଣା ଅପରି ସମ୍ପୂର୍ଣ୍ଣା ମା ଲକ୍ଷ୍ମୀ ଠାକୁରାଣୀ, ହସ୍ତିନୀ, ଚିତ୍ରାଣୀ, ପଦ୍ମିନୀ, ଶଙ୍ଖୁନି, ଏ ଚାରି ଜାତି ନାରୀ। ଭଲ ଗୁଣଟା କରିବ ନା ଖରାପ ଗୁଣଟା କରିବ? ଏଥିରେ ଲକ୍ଷ୍ମୀ ଘରେ ଉଭାବେ କଣ କରୁଛନ୍ତି ଜାଣିଛ ସାରେ କି? ପାନ, ଗୁଟୁକା, ସଫର ଏରା ସବୁ ଖାଉଛନ୍ତି। ତାଙ୍କଠୁ ବୋଲିକିରି ଶିଖୁଛନ୍ତି ମୋ ଯୋଗିଆଣି କିଏ ପାନ ଖଣ୍ଡେ ଖାଇ ବୁଲ ସାହି ସାହି, କିଏ ପାନ ଖଣ୍ଡେ ଖାଇ ବୁଲ ସାହି ସାହି। ଦିପହରରେ ବେଣୀ ଛାଡ଼ିବା ମାଳିକିନା ଝିଅ ମନା। ହେ ବେଣୀ ଛାଡ଼ି ଅଛ ଯୁଡ଼ାକୁ ଯୁଡ଼ା, ଏ ଯୁଡ଼ାକୁ ଯୁଡ଼ା, ଏ ଯୁଡ଼ାକୁ ଯୁଡ଼ା, ଲେଉଟିଆ ଚାଖେଣ୍ଡି ଖଡ଼ା। ହେ ଚାଲିଆରେ ମୋର, ଚାଲିଆରେ ମୋର,
କଲ ନାନୀ।
ଏ ଝିଅ,
କଲ।
ମୁଁ ଶୁଣିଛି ଏ ଗାଁର ଲୋକ ଭାରି ଦୟାଳୁ। ଏ ଝିଅ, ଚାଲ ଆମ ନାଥଙ୍କ ବିଷୟରେ ଟିକେ ସନ୍ଧାନ ନେବା।
କଲ। ଚାଲେ।
ଚାଲେ ଚାଲେ। ଶୁଣ ହେ ପଣ୍ଡିତ ଶ୍ରେଣୀ, ରାଜା ହେଲେ ଯୋଗୀ। ଶୁଣ ହେ ପଣ୍ଡିତ ଶ୍ରେଣୀ, ରାଧା ହେଲୁ ଯୋଗିଆଣି। ମଥାରେ ମାରି ଗଜରା ଗମଲି ପାଗଡ଼ା ଜରା। ମୁଣ୍ଡରେ ମାରି ଗଜରା ଗମଲି ପାଗଡ଼ା ଜରା। ପ୍ରେମ ତିହାର ଦିଶେ ସୁନ୍ଦର। ପଦରେ ରୂପର ବାଜଣି ବାଜୁଥାଏ ରିଣିଝିଣି। ପଦରେ ରୂପର ବାଜଣି ବାଜୁଥାଏ ରିଣିଝିଣି। ପିନ୍ଧି କଳା ମେଘି ପାଟ ଚାଲିଛି ବାଟରେ। ଜଗି ଚାଲିଗଲା ତେଣେ ତାକୁ ଖୋଜୁଅଛୁ ଏଣେ। ପଚାରୁଛି ମଥା ଟେକି ମୁଣ୍ଡ ତଳେ କି ଗୋ ମଉସା,
ହଁ।
କଣ ପାଇଁ ଡାକା ପକେଇଲ?
ଲମା ତ ନାଥକୁ ଏପର୍ଯ୍ୟନ୍ତ ପାଇନୁ?
ନାହିଁ ଗୋ ମଉସା, ବନ ପଡ଼ିଗଲେ ସମସ୍ତେ ଜାଣନ୍ତି,
ମନ ପଡିଗଲେ କିଏ ଜାଣିବ?
ମନ ପଡ଼ିଗଲେ ଜାଣୁଛି କିଏ?
ଶୁଣୁ, ଆମ ଏ କଦମ୍ବ ସାହିରେ ଜଣେ ନାଥ କାଲି ସନ୍ଧ୍ୟାରେ ଗଞ୍ଜେଇ ଦଳିକିନି ତାଣ ଦେଲେଣି।
ସିଏ ଜଣେ ଭଣ୍ଡନାଥ ହେଇଥିବେ, କାହିଁକି ନା ମୋ ନାଥ ହେଉଛନ୍ତି ଜଣେ ସନ୍ନ୍ୟାସୀ, ସେ କେବେ ବି ଗଞ୍ଜେଇ ଭୋଗ କରନ୍ତି ନାହିଁ। ମଉସା, ଯଦି ସେପଟେ ଜଣେ, ମୁଁ ଶୁଣିଥିଲି ମୋ କର୍ଣ୍ଣରେ କେହି ଜଣେ ଯୋଗୀ ଆସି ଭିକ୍ଷା ମାର୍ଜନ କରୁଥିଲେ, ସେ ଯଦି ସତରେ ଯୋଗୀ ହେଇଥିବେ ମୁଁ ତାଙ୍କୁ ଭିକ୍ଷା ଦେବି, ସେ ନେବେ।
ହଁ।
ହେଲା, ବୁଝିଲ? ଭିକ୍ଷାନିୟ ଯୋଗୀ ମାଇ ମୋହି ବୃଷଭାନୁ ରାଜନନ୍ଦିନୀ ତମ ପାଇଁ ଭିକ ଅଛି ଆଣି ଯୋଗୀ ଗୋ।
6 ମାସ ପାଇଁ ଯାଇକିରି ଆଜ୍ଞା ଫେରିଲି। 6 ଦିନ କଣ୍ଟ ଥିଲା, ଅସୁବିଧା ହେବାରୁ 6 ମାସ ରହିଗଲି। କିଏ ମତେ ତମେ କିଏ ଭିକ୍ଷା ଦେବ? ମୁଇଁ ତ ଭିକ୍ଷା ମାଗି ଆଣିଛି। ତମେ ତ ନାରୀ ଜାତି ଘରେ ରହିବା କଥା, ପୁରୁଷ ଜାତି ଯୁଆଡେ ଗଲେ କିଛି ନାହିଁ। ଦେଶ କାଳ କିନ୍ଦିଆ ହେଇଛି ଆଜ୍ଞା, ଏମାନେ ମତେ କଣ ଭିକ୍ଷା ଦେବେ?
ହଁ, ଶୁଣନ୍ତୁ, ଆଉ ଅଲଗା ପ୍ଲଟକୁ ଯିବାନି, ଅଲଗା ପ୍ଲଟକୁ ଯିବାନି।
ହଁ ଆଜ୍ଞା।
ପରିଚୟ ପ୍ରଦାନ ତ ହବା କଥା, ଉଲ୍ଟା ପାଲ୍ଟା ହେଇଗଲା। ହଉ ହଉ, ଠିକ ଅଛି, ତ ଗଲାଣି, ଆଉ ପଛକୁ ଫେରିବାନି, କଳି କଳିକି ଯିବା ଚାଲ।
ଏ ଝିଅ, କୋଉ ଭଣ୍ଡ ବାବା ଆସିକିନି କହୁଛି ଭିକ୍ଷା ମାଗିବାକୁ ଯାଇଥିଲି। କେତେ କାହାଣୀ ତତେ ଯଦି ଭିକ୍ଷା ଆଉ ଟିକେ ପରେ ଭିକ ମାଗୁଥିଲେ, ଭିକ ଦିଅ, ଭିକ ଦିଅ। ମୋ ଦଣ୍ଡ ଦୁଆରେ କିଏ ଭିକ ମାଗିବ? ମୁଁ କି ଭିକ ଦେବିନି? ଆଗିନି କହୁଛି ମୋ ଘଇତା, ମୁଁ 6 ମାସ ହେଲା ଯାଇଥିଲି।
ପିଲା ସେ ଜାଣିଛୁ କି?
ଇଏ ଆମ
ଜାଣିନି ବୋଲି ସେମିତି ହଉଛି।
ଜାଣିନି, କିଛି ଜାଣିନି ଲୋ।
ପିଲା ପାଠ ବଡ ବସ୍ତାନି।
ବସ୍ତାନି ଚଢ। ଏ ଝିଅ, ଇଏ କୋଉ ଭଣ୍ଡ କହିଲୁ? ଆଉ ଏ ଭଣ୍ଡ ତପସ୍ୱୀ ଅଟେ ଲୋ ମଉସା, ଏ ଭଣ୍ଡ ତପସ୍ୱୀ ଅଟେ। ଭଣ୍ଡ ତପସ୍ୱୀ ଅଟେ ଲୋ ମଉସା, ଏ ଭଣ୍ଡ ତପସ୍ୱୀ ଅଟେ। ଏ ଝିଅ, କଣ କରିଛି କହିଲୁ? ଏ ବେଶକୁ ସାଜିଛି ସନ୍ନ୍ୟାସୀ ବେଶେ, ସନ୍ନ୍ୟାସୀ ବେଶେ, କପଟେ ପୁରିଛି ପେଟେ ମଉସା। ଆରେ ନୁହଁ ଯୋଗୀ ମୋର ମଉସା, ଏ ନୁହଁ ଯୋଗୀ ମୋର। ବାର ବୁଲାଇ ପେଟ କୁକୁର ପାଖୁଆ, ଆରେ ଛପଡ଼ା, ଆରେ ଜଗିଆ, ଆରେ ନିଲଠା, ଆରେ ପୁପୁଳା, ଆରେ ରୁଟିଆ, ପାଞ୍ଚ ହାତିଆ। ଏ ଝିଅ, କଣ କରିବା କହିଲୁ? ଉଠାଣି ମାଛ ପାହାରେ ପଳେଇ ଆଇছে ଘରକୁ। ତତେ ଖୁଆଇବି ଲମ୍ବା ଖୋଡ଼ା ଏ ବାଖୁଆରେ।
ଏ ପ୍ରଧାନେ, ଏଇଭଳି କଳି ହୁଏ କି? ନାରୀ ଜାତି କୋଉ ଭଳି କଳି ହେଲେ କେମିତି ଶୋଭା ପାଏ? ଯଦି ନାରୀ ଜାତି ଏଭଳି କଳି ହେବେ, ପୁରୁଷ ଜାତି ଛାଡ଼ିବ? ପୁରୁଷ କୂଳକୁ ନିନ୍ଦା ହବ। ଟିକେ ପୁଅ ଠୁକିଲୁ। ନଡ଼ିଆ ଗଛରେ ଅଣ୍ଡା ଲୋ, ନଡ଼ିଆ ଗଛରେ ଅଣ୍ଡା, ତପଲି ପିଲାକୁ ନ ପଲି ଭେଣ୍ଡିଆ, ନାଭି ତଳ କରିଦେବି ଥଣ୍ଡା। ବଙ୍କୁ ପଥର କୁକୁଡୁଲା ଜଗନ୍ନାଥ।
ହେ ବଡ ହୁଡା ଦେଖିବ ଥାଏ ପେଟ, ଜାଣେ କପଟ, ଜାଣେ କପଟ। ଭେଣ୍ଡିଆ ଦେଖିଲେ କରେ ନାଟ, ଜାଣେ କପଟ।
ଆଲେ ନାନୀ, ହ୍ୟାଲୋ, ଇଏ ଆମ ଭଉଣୀର ଖାଲି ଶକ୍ତି ରାକଲ। ଏ ଯଦି ତମ ଭଉଣୀ ଶକ୍ତି ତ ଗାଁ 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 ବୋଲି ନେବି ତମାକୁ ଦଉଛ।
ମା ତା ବାସା ଶୋଇଥା ବୋଲି ତାଇ ଯତ କଥା କହ।
ତାଇ ଯତ କଥା କହିଲେ ସରିବନି।